ମାତ୍ର 12 ଦିନ। 12 ଦିନରେ ମିଛରୁ ସତ ପାଲଟିଗଲେ ବରିଷ୍ଠ ଅଭିନେତା ଧର୍ମେନ୍ଦ୍ର ଦେଓଲ। ଗତ ନଭେମ୍ବର 11 ତାରିଖରେ ସକାଳୁ ସକାଳୁ ସାରା ଦେଶରେ ଧର୍ମେନ୍ଦ୍ରଙ୍କ ଦେହାନ୍ତ ଖବର ଖେଳିଯାଇଥିଲା। ଆଉ ନାହାନ୍ତି ହି-ମ୍ୟାନ୍ ଧର୍ମେନ୍ଦ୍ର। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ଜୋରସୋରରେ ଚର୍ଚ୍ଚା ବଢ଼ିଲା। ସୋସିଆଲ ମିଡିଆରେ ଆର୍ଆଇପି ଧର୍ମେନ୍ଦ୍ର ଦ୍ରୁତ ଗତିରେ ଟ୍ରେଣ୍ଡ ବି କରିଲା। ଏପରିକି ଗଣମାଧ୍ୟମ ଗୁଡ଼ିକରେ ଅଲବିଦା ଧର୍ମେନ୍ଦ୍ର, ପରଲୋକରେ ହିମ୍ୟାନ୍ ପରି ଶ୍ରଦ୍ଧାଞ୍ଜଳି ପୋଷ୍ଟର ବି ବୁଲିଲା। କିନ୍ତୁ ଏହା ଏକ ଗୁଜବ ଥିଲା। ମିଛ ଖବର ପ୍ରସାରଣକୁ ନେଇ ଧର୍ମେନ୍ଦ୍ରଙ୍କ ପରିବାର ତରଫରୁ ତୀବ୍ର ନିନ୍ଦା କରାଗଲା। ଘଟଣାର ସତ୍ୟାସତ୍ୟ ନ ପରଖି ଗଣମାଧ୍ୟମରେ ଏପରି ଖବର ପ୍ରସାରଣକୁ ନେଇ ଅସନ୍ତୋଷ ଛାଡ଼ିବା ସହିତ ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ରଙ୍କ ପରିବାର ଏବଂ ଧର୍ମେନ୍ଦ୍ର ସୁସ୍ଥ ହେଉଥିବା ସୂଚନା ଦେଇଥିଲେ। ଏହାର ଠିକ୍ ପରଦିନ ଅର୍ଥାତ୍ ନଭେମ୍ବର 12 ତାରିଖ ଦିନ ଧର୍ମେନ୍ଦ୍ର ହସ୍ପିଟାଲରୁ ଘରକୁ ଫେରିଥିଲେ। ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଖବର ମିଛ ବୋଲି ଜାଣିବା ପରେ ପ୍ରଶଂସକମାନେ ତାଙ୍କ ଦୀର୍ଘାୟୁ କାମନା ବି କଲେ। କିନ୍ତୁ ନଭେମ୍ବର 24 ତାରିଖରେ ଏହି ମିଛ ସତରେ ପରିଣତ ହୋଇଗଲା। ସତକୁ ସତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଧର୍ମେନ୍ଦ୍ରଙ୍କ ଦେହାନ୍ତ ଖବର ସାମ୍ନାକୁ ଆସିଲା। ବଲିଉଡର ଅଭିନେତା ଅଭିନେତ୍ରୀମାନେ ନିଜ ନିଜ ସୋସିଆଲ ମିଡିଆରେ ଧର୍ମେନ୍ଦ୍ରଙ୍କ ବିୟୋଗ ସମ୍ପର୍କରେ ଦୁଃଖ ପ୍ରକାଶ କରି ପୋଷ୍ଟ କଲେ। ଆଉ ଏ ଖବର ମିଛ ନୁହେଁ, ସତ ବୋଲି ସ୍ପଷ୍ଟ ହେଲା। ଧର୍ମେନ୍ଦ୍ରଙ୍କ ଦେହାନ୍ତ ସହିତ ବଲିଉଡରେ ଏକ ଯୁଗର ଅବସାନ ଘଟିଲା। ସତକୁ ସତ ବଲିଉଡର ହିମ୍ୟାନ୍ ନୀରବୀ ଗଲେ। ତେବେ ବଲିଉଡକୁ ତାଙ୍କ ଅବଦାନ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା, ସେ ସମ୍ପର୍କରେ ଜୋରସୋରରେ ଆଲୋଚନା ଚାଲିଲା। କାହିଁକିନା ଦେହାନ୍ତ ପୂର୍ବରୁ ଜୀବନର ଶେଷ ଯାତ୍ରା ପର୍ଯ୍ୟନ୍ତ ଧର୍ମେନ୍ଦ୍ର ନିଜ ଅଭିନୟକୁ ଜାରି ରଖିଥିଲେ। ନିକଟରେ ଫିଲ୍ମ ରକି ଔର ରାନୀ କି ପ୍ରେମ କାହାନୀ ପରେ ପରେ ତେରି ବାତୋ ନେ ମୁଝେ ଉଲଝା ଦିଆରେ ତାଙ୍କୁ ଦେଖିବାକୁ ମିଳିଥିଲା। ଏଥିରେ ତାଙ୍କର ଅଭିନୟ ସମସ୍ତଙ୍କ ହୃଦୟ ଜିତିଥିଲା। ଆଉ ତାଙ୍କ ଅଭିନୀତ ଶେଷ ଫିଲ୍ମ ରିଲିଜ ହେବା ଆଗରୁ ହିଁ ଚାଲିଗଲେ ସମସ୍ତଙ୍କ ଫେଭରେଟ ହିମ୍ୟାନ୍। ଡିସେମ୍ବର 25 ତାରିଖରେ ରିଲିଜ ହେବ ସେ ଅଭିନୟ କରିଥିବା ଅଗସ୍ତ୍ୟ ନନ୍ଦାଙ୍କ ଫିଲ୍ମ 21। କିନ୍ତୁ ଅଫସୋସର କଥା, ନିଜ ଅଭିନୟକୁ ଆଉ ବଡ଼ ପରଦାରେ ଦେଖିବା ପୂର୍ବରୁ ହିଁ ଧର୍ମେନ୍ଦ୍ରଙ୍କ ପରଲୋକ ଘଟିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।